5ଟି ସଚିବ ଭି କେ ପାଣ୍ଡିଆନ୍ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ଦିନ ଗସ୍ତରେ ଲୋଇସିଂହା ଅଞ୍ଚଳକୁ ଆସିଥିଲେ। ପ୍ରଥମେ ଯୋଗୀସୁର୍ଦ୍ଦା ମହାବିଦ୍ୟାଳୟର ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଓହ୍ଲାଇଥିଲେ। ଓହ୍ଲାଇବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ 5ଟି ସଚିବ ଜନତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଓ ପରେ ପରେ କଲେଜ ପରିସରକୁ ଆସିଥିଲେ। ଆସିବା ବାଟରେ ତାଙ୍କୁ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଭବ୍ୟ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ବାର୍ତ୍ତାଳାପ କରିଥିଲେ। ସେଠାରୁ କାର ଯୋଗେ ଆସି ଯୋଗୀସୁର୍ଦ୍ଦା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଉଚ୍ଚ ବିଦ୍ୟାଳୟ ପରିଭ୍ରମଣ କରି ସ୍କୁଲର ସମସ୍ୟା ବୁଝିଥିଲେ। ପୁଣି ସେଠାରୁ ବାହାରି ନିକଟରେ ଥିବା ଶିବ ମନ୍ଦିରକୁ ଯାଇଥିଲେ। ଦେବଦେବ ମହାଦେବଙ୍କୁ ଦର୍ଶନ କରି ମନ୍ଦିରର ସମସ୍ୟା ନେଇ ଆଲୋଚନା କରିଥିଲେ। ମନ୍ଦିର ଦର୍ଶନ ସାରି ପୁଣି ହେଲିକପ୍ଟର ଯୋଗେ ଲୋଇସିଂହା କଲେଜ ପଡ଼ିଆରେ ଅବତରଣ କରି ସଭାସ୍ଥଳକୁ ଯାଇଥିଲେ। ସଭାସ୍ଥଳରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳରେ ଥିବା ମନ୍ଦିର ମସଜିଦ୍ ଗୁଡ଼ିକର ଉନ୍ନତି ସକାଶେ ଆଲୋକପାତ କରାଯାଇଥିଲା। ଲୋକମାନଙ୍କ ବିଭିନ୍ନ ଅଭିଯୋଗକୁ ଗ୍ରହଣ କରି 7 ଦିନ ମଧ୍ୟରେ ସୁଖବର ପାଇବେ ବୋଲି ଅଭିଭାଷଣରେ ରଖିଥିଲେ। ପ୍ରଥମେ ମା ସମଲେଇ ଓ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ 5ଟି ସଚିବ। ପାଣ୍ଡିଆନଙ୍କ ଗସ୍ତ ସମୟରେ ଲୋଇସିଂହା ଭାରତୀୟ ଜନତା ପାର୍ଟି ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଲୋଇସିଂହା ଜାତୀୟ ରାଜପଥ ଉପରେ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜନ କରାଯାଇଥିଲା।
ଏଥିରେ ଯୋଉ ବି ଦରଖାସ୍ତ ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, ସେଇଟା ପଞ୍ଚାୟତ ଲେଭେଲରେ କରାଯିବ। ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ବି ହେବ କରାଯିବ। କୋଉଟା ରାଜ୍ୟ ଲେଭେଲରେ କରିବାର ଅଛି, ଆମକୁ ଜିଲ୍ଲାପାଳ ପଠାଇବେ। ମାସ ପରେ ଆପଣମାନେ ତ ବହୁତ ଦରଖାସ୍ତ ଦେଇଛନ୍। ମାସ ପରେ କିଏ ବି ଦରଖାସ୍ତ ଦେଇଛନ୍, ସେମାନେ ଜିଲ୍ଲାପାଳ କିମ୍ବା ବିଡ଼ିଓଙ୍କ ପାଖରୁ ଉତ୍ତର ପାଇବେ। ମା, ଆପଣ ଏଇ ଜାଗାକୁ ଆସିଥିଲେ ଲୋଇସିଙ୍ଗାରେ, ଏଇଠି ଆପଣ ଦରଖାସ୍ତ ଦେଲେ, ଏ ଦରଖାସ୍ତ ଉପରେ ଏଇ କାର୍ଯ୍ୟାନୁଷ୍ଠାନ ହେଲା, ଏଇଟା ସାଙ୍କସନ ହେଲା, ଏଇଟା ଆପଣଙ୍କର ସୁବିଧା ପାଇଁ କରାଗଲା ବୋଲିକି ଆପଣ ଚିଠି ପାଇବେ। ଠିକ ହେ? ମାସ ପରେ ଯାହାକି କାମ ହେଇପାରୁନାହିଁ, ସେଇଟା ବି ଆପଣ ଚିଠିରେ ଜଣାହବ, ଏଇ କାରଣ ପାଇଁ ଏଇ କାମଟା ହେଇପାରୁନାହିଁ, ପରବର୍ତ୍ତୀ ସମୟରେ ନିଆଯିବ କି ଯୋଉ ବି କୁହାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଏଥିରେ ଯୋଉ ବି ଫୋନ ନମ୍ବର ଥିବ, ସେ ଫୋନ ନମ୍ବରରେ ମାସ ପରେ ଆମେ ଫୋନ କରିବୁ। ଆଜ୍ଞା, ଆପଣ ଲୋଇସିଙ୍ଗାରେ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ ମୋ ସରକାର କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି, ବହୁତ ଭଲ ଲାଗିଲା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେର ଟିଭି।